କରୋନା ସଂକ୍ରମଣ ବେଳେ ନିଜ ଜୀବନକୁ ବାଜି ରଖି ସମାଜ ଓ ଲୋକଙ୍କ ପାଇଁ ଲଢୁଥିବା ଡାକ୍ତର, ପୋଲିସ, ସାମ୍ବାଦିକ, ସଫେଇ କର୍ମଚାରୀମାନଙ୍କୁ ଉତ୍ସାହିତ ଓ ପ୍ରେରିତ କରିବା ପାଇଁ ସେମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉଛି। ମାତ୍ର ଏହି ସମୟରେ କିଛି ଅସାମାଜିକ ଅପରାଧିକ ବ୍ୟକ୍ତି ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ_ମାରଣାନ୍ତକ_ଆକ୍ରମଣ କରିବା ସହିତ ତାଙ୍କ ବେକରୁ ସୁନା ଚେନ୍, ନଗଦ 5000 ଟଙ୍କା ଛଡ଼ାଇ ନେଇଛନ୍ତି। ଏନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅଞ୍ଚଳ। ଅଭିଯୋଗ ଅନୁଯାୟୀ ସିଙ୍ଗଲା ଥାନା ସାଉଡ଼ି ଗ୍ରାମର ରସିଥାଇ ଜଣେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ତେବେ ଖବର ପ୍ରକାଶିତ ପଛରେ ସେହି ଗ୍ରାମର ଜଣେ ଯୁବ ସାମ୍ବାଦିକ ପ୍ରଭାକର ମଲ୍ଲିକଙ୍କ ହାତ ଥିବା ସନ୍ଦେହ କରି ବୀରେନ୍ଦ୍ର ବେହେରାଙ୍କ ପୁଅ ସୁଜନ ବେହେରା ଓରଫ ଢୁକୁଡ଼ା ଗାଁ ଦାଣ୍ଡରେ ପ୍ରଭାକରକୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ ମୋବାଇଲକୁ ଭାଙ୍ଗି ଦେଇଥିଲେ। ପ୍ରତିବାଦ କରିବାରୁ ତାଙ୍କ ଜୀବନରୁ ମାରିଦେବାର ଉଦ୍ୟମ ମଧ୍ୟ କରିଥିଲେ। ଘଟଣାସ୍ଥଳରେ ସାମ୍ବାଦିକ ପ୍ରଭାକର ସଂଜ୍ଞାହୀନ ହୋଇ ପଡ଼ିଯାଇଥିଲେ। ତେବେ ଖବର ପାଇ ପରିବାର ଲୋକ ମେଡିକାଲ ନେଇ ଚିକିତ୍ସା କରାଇଛନ୍ତି। ତେବେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରି ସିଙ୍ଗଲା ଥାନାରେ ପ୍ରଭାକର ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସାମ୍ବାଦିକ ସଂଘ ପକ୍ଷରୁ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରାଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନର ପନ୍ଥା ଗ୍ରହଣ କରାଯିବ ବୋଲି ସାମ୍ବାଦିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଆଜ୍ଞା, ମୁଁ ପ୍ରଭାକର ମଲ୍ଲିକ, ଘର ସାଉଡ଼ି, ଓଡ଼ିଶା ଭିଜନ ଟିଭି ତରଫରୁ ବାଲିଆପାଳ ବ୍ଲକର କାର୍ଯ୍ୟରତ ସାମ୍ବାଦିକ। ଗତ ସାଉଡ଼ିର ପୂର୍ଣ୍ଣିମା ପଟ୍ଟନାୟକ ମୃତ୍ୟୁ ଖବର ବିଭିନ୍ନ ଗଣମାଧ୍ୟମ ଖବରକାଗଜରେ ପ୍ରସାରଣ ହେବା ପରେ ଗତ 2/8/20 ତାରିଖ ରବିବାର ଦିନ 10ଟା ବେଳେ ମୁଁ ଖବର ସଂଗ୍ରହ କରି ଘରକୁ ଫେରୁଥିବା ସମୟରେ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ଦୋକାନ ସାମ୍ନାରେ ହଠାତ୍ ସୁଜନ କୁମାର ବେହେରା ଆସି ମୋତେ ନିସ୍ତୁକ ମାଡ଼ ମାରିଲେ ଓ ମୋତେ ମୋ ବେକ ଚିପି ଦେଲେ, ମୋତେ କଚାଡ଼ି ଦେଲା, ମୋ ବେକରେ ଥିବା ସୁନା ଚେନ୍ ଛଡ଼ାଇ ନେଲା, ମୋ ପାଖରେ ଥିବା 5000 ଟଙ୍କା ଛଡ଼ାଇ ନେଇଛି। ନେଇ ଷ୍ଟାଣ୍ଡ ବାଉଁଶରେ ନିସ୍ତୁକ ମାଡ଼ ମାରି ମାଟିରେ ଅଚେତ କରି ମୋତେ ପକାଇ ଦେଇଥିଲା। ମୁଁ ଅଚେତ ଅବସ୍ଥାରେ ପଡ଼ିଥିଲି। ଖବର ପାଇ ମୋ ବାପା ମା' ଘଟଣାସ୍ଥଳରେ ପହଞ୍ଚି ମୋତେ ଉଦ୍ଧାର କରି ମେଡ଼ିକାଲ ନେଇ ଚିକିତ୍ସା କରି ଘରକୁ ଆଣିଲା ପରେ ପୁଣି ସୁଜନ କୁମାର ବେହେରା, ଡାକନାମ ଧୁକୁଡ଼, ସେ ଯାଇ ଭୁଜାଲି ଘିନି ତାଟି ସାମ୍ନାରେ ଧମକ ଚମକ ଦେଇ କହୁଛି, ହାଣିଦେବି, ମାରିଦେବି, କାଟିଦେବି, ମର୍ଡ଼ର କରିଦେବି, କିଏ ପୋଲିସ ବାଲା, କିଏ ସାମ୍ବାଦିକ, କିଏ ମିଡ଼ିଆ, କିଏ ମନ୍ତ୍ରୀ ତୋ ପିଠିରେ ପଡ଼ିବ, ମୁଁ ଦେଖିବି। ତେଣୁ ମୁଁ ଗୁରୁତର ଅବସ୍ଥାରେ ଥିଲି। କୌଣସି ଉପାୟ ନ ପାଇ ସିଙ୍ଗଲା ଥାନାରେ ମୁଁ ଆଜି ଏଫଆଇଆର୍ ଦେଇଛି। ମୋତେ ନ୍ୟାୟ ଦିଆଯାଉ। ସେ ମଦୁଆ ସୁଜନ ବେହେରା, ସେ ଜଣେ ଗୁଣ୍ଡା, ତାକୁ ଆରେଷ୍ଟ କରି କୋର୍ଟ ଚାଲାଣ କରାଯାଉ, ମୋତେ ନ୍ୟାୟ ଦିଆଯାଉ। ନହେଲେ ମୁଁ ଏସ୍ପି ଅଫିସ ଆଗରେ ଜୀବନ ଆହୁତି ଦେବି। ମୋର ଏହା ଦାବି।